Hello friends, good evening Odisha. ଆଜି ସନ୍ଧ୍ୟାରେ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ଶୁଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ଆଧାରକୁ ନେଇ ଆସିଲା ବଡ଼ ଫିଚର। ଏଣିକି ବିନା ଇଣ୍ଟରନେଟ୍ରେ କେବଳ ଏସ୍ଏମ୍ଏସ୍ ପଠାଇ ଆପଣ ପାଇପାରିବେ ସମସ୍ତ ଆଧାର ସେବା। ବର୍ତ୍ତମାନ ସମୟରେ ଆଧାର କାର୍ଡ଼ ଏକ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ହୋଇଛି। ଏହି ସମ୍ପର୍କିତ ସମସ୍ତ ବିବରଣୀ ମୋବାଇଲରେ ଉପଲବ୍ଧ ରହିଛି। ମାତ୍ର ଦେଶରେ ଏବେ ବି କିଛି ଲୋକ ରହିଛନ୍ତି, ଯେଉଁମାନେ ଆଜି ବି ଇଣ୍ଟରନେଟ୍ ୟୁଜ୍ କରୁନାହାନ୍ତି। ଏପରି ଲୋକମାନଙ୍କର ସୁବିଧା ପାଇଁ ୟୁଆଇଡିଏଆଇ ଏକ ଶାନଦାର ଫିଚର ଲଞ୍ଚ କରିଛି। ଏଣିକି ଆପଣମାନେ ବିନା ଇଣ୍ଟରନେଟ୍ରେ କେବଳ ଏସ୍ଏମ୍ଏସ୍ ମାଧ୍ୟମରେ ସମସ୍ତ ଆଧାର ସମ୍ପର୍କିତ ସେବା ପାଇପାରିବେ। ତେବେ ୟୁଆଇଡିଏଆଇ ପକ୍ଷରୁ ଶୁଭାରମ୍ଭ କରାଯାଇଥିବା ଏହି ସେବା ଫଳରେ ଆପଣଙ୍କୁ ଆଉ ୱେବସାଇଟ୍କୁ ଯିବାକୁ ପଡ଼ିବ ନାହିଁ କି ଆପ୍ ଡାଉନଲୋଡ୍ କରିବାକୁ ପଡ଼ିବ ନାହିଁ। ଏପରିକି ସ୍ମାର୍ଟଫୋନ୍ର ମଧ୍ୟ ଆବଶ୍ୟକତା ପଡ଼ିବ ନାହିଁ। ନିଜର ପୁରୁଣା ସାଧାରଣ ଫୋନ୍ରେ ଆପଣ ଏସ୍ଏମ୍ଏସ୍ ପଠାଇ ସମସ୍ତ ବେନିଫିଟ୍ ପାଇପାରିବେ। ଏଣିକି ଗ୍ରାହକଙ୍କୁ ଭର୍ଚୁଆଲ ଆଇଡି ଜେନେରେସନ୍, ଆଧାର କାର୍ଡ଼କୁ ଲକ୍ ଓ ଅନଲକ୍, ବାୟୋମେଟ୍ରିକ୍ ଲକିଂ ଓ ଅନଲକିଂ ଆଦି ସେବା ସହଜରେ ମିଳିପାରିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଏବେ ଘରେ ବସି ମୋବାଇଲରୁ କରାଇପାରିବେ ଫିକ୍ସଡ ଡିପୋଜିଟ୍। ଗୁଗୁଲ ଆରମ୍ଭ କଲା ଏମିତି ସ୍କିମ୍। ଗୁଗୁଲ ଏବେ ବ୍ୟାଙ୍କ ଏବଂ ଅଣ ବ୍ୟାଙ୍କିଂ ସଂସ୍ଥା ଭଳି ସ୍ପେଶାଲ ଏଫ୍ଡି ସ୍କିମ୍ ଆରମ୍ଭ କରିବେ। ଗ୍ରାହକ ଗୁଗୁଲ ପେ ଜରିଆରେ ଏଫ୍ଡି କରାଇପାରିବେ। ଗୁଗୁଲ ଭାରତରେ ଏହି କାମ ଆରମ୍ଭ କରିବା ପାଇଁ ଫିନଟେକ୍ କମ୍ପାନୀ ସହିତ ପାର୍ଟନରସିପ୍ କରିଛି। ତେଣୁ ସେଥିପାଇଁ famous take company Google pay ମାଧ୍ୟମରେ ଫିକ୍ସଡ ଡିପୋଜିଟ୍ ଖୋଲିବା ପାଇଁ ଫିନଟେକ୍ କମ୍ପାନୀ ସେତୁ ସହିତ ପାର୍ଟନରସିପ୍ କରିଛି। ତେବେ ମିଣ୍ଟର ଖବର ଅନୁସାରେ ଗୁଗୁଲ ସେତୁର ୟୁପିଆଇ ଜରିଆରେ ଭାରତର ଗ୍ରାହକମାନଙ୍କୁ ଏଫ୍ଡିର ସ୍କିମ୍ ଦିଆଯିବ। ପ୍ରାରମ୍ଭରେ ଇକ୍ୱିଟାସ୍ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କର ଏଫ୍ଡି ଏକ ବର୍ଷର ଅବଧି ପାଇଁ ଦିଆଯିବ। ତେଣୁ ଏଥିରେ ସର୍ବାଧିକ ସୁଧ ଦର 6.5% ରହିବ। ତେବେ ରିପୋର୍ଟରେ କୁହାଯାଇଛି ଯେ ଏଫ୍ଡି ଖୋଲିବା ପାଇଁ ଆଧାର ସମ୍ପର୍କିତ କେୱାଇସି ବାଧ୍ୟତାମୂଳକ ହେବ। ତେବେ ସେତୁ ପୂର୍ବରୁ ହିଁ ଆପ୍ଲିକେସନ ପ୍ରୋଗ୍ରାମିଂ ଇଣ୍ଟରଫେସ୍ ପାଇଁ ବିଟା ସଂସ୍କରଣ ସ୍ଥାପିତ କରିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଅକ୍ଟୋବର ମାସରୁ ସରକାରୀ ସ୍କୁଲରେ ମାସିକ ଟେଷ୍ଟ, ମାର୍ଚ୍ଚ ସୁଦ୍ଧା ଶେଷ ହେବ ଚାରୋଟି ପରୀକ୍ଷା। ରାଜ୍ୟରେ ସରକାରୀ ସ୍କୁଲରେ ଆସନ୍ତା ଅକ୍ଟୋବରରୁ ମାର୍ଚ୍ଚ ମଧ୍ୟରେ ଚାରୋଟି ମାସିକ ପରୀକ୍ଷା ହେବ। ଏନେଇ ରାଜ୍ୟର ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ଅବଗତ କରାଯାଇଛି। ଉଭୟ ଅନଲାଇନ୍ ଓ ଅଫଲାଇନ୍ ଏହି ପରୀକ୍ଷା ପରିଚାଳନା କରାଯିବ। ଆବଶ୍ୟକ ସ୍ଥଳେ ଡିସେମ୍ବରରେ ଷାଢ଼ ମାସିକ ପରୀକ୍ଷା କରାଯିବ। ଏପ୍ରିଲରେ ବାର୍ଷିକ ପରୀକ୍ଷା କରାଯିବ। ତେଣୁ ପରୀକ୍ଷା କରିବା ପୂର୍ବରୁ ନିର୍ଦ୍ଧାରିତ ବିଷୟ ଶେଷ କରିବାକୁ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। କରୋନା ପ୍ରଭାବ ହ୍ରାସ ପାଇଥିବାରୁ ଦଶମ, ନବମ ଶ୍ରେଣୀ ପାଠପଢ଼ା ଆରମ୍ଭ ହୋଇଛି। ମାତ୍ର ଅଭିଭାବକମାନଙ୍କର ଅନୁମତି ପତ୍ର ବାଧ୍ୟତାମୂଳକ କରାଯାଇଥିବାରୁ ଦଶମ ଶ୍ରେଣୀରେ ଦୈନିକ ଛାତ୍ରଛାତ୍ରୀମାନଙ୍କର ଉପସ୍ଥାନ ପ୍ରାୟ 35% ମଧ୍ୟରେ ରହୁଥିବା ବେଳେ ନବମ ଶ୍ରେଣୀରେ 40% ମଧ୍ୟରେ ରହୁଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଦେଶରେ କରୋନାର ଲମ୍ବ ଡିଆଁ, ଆଜି 46,000 ପଜିଟିଭ୍, ଚିନ୍ତା ବଢ଼ାଇଲା ପୁଣି ଥରେ କେରଳ। ଦେଶରେ ଗତ 2 ଦିନ ହେବ ଦୈନିକ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ୁଛି। ଗତକାଲି ଅପେକ୍ଷା ଆଜି 10,000 ନୂଆ କେସ୍ ସାମ୍ନାକୁ ଆସିଛି। 24 ଘଣ୍ଟା ମଧ୍ୟରେ ଦେଶରୁ ଚିହ୍ନଟ ହୋଇଛନ୍ତି 46,164 ଜଣ ନୂଆ ଆକ୍ରାନ୍ତ। ଗତକାଲି ଏହି ସଂଖ୍ୟା ରହିଥିଲା 37,593। ତେବେ 24 ତାରିଖରେ ଚିହ୍ନଟ ହୋଇଥିଲେ 25,467 ଆକ୍ରାନ୍ତ। ତେବେ ଅଚାନକ ସଂକ୍ରମିତମାନଙ୍କର ସଂଖ୍ୟା ବୃଦ୍ଧିକୁ ନେଇ ଚିନ୍ତା ବଢ଼ିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଶସ୍ତା ହୋଇଗଲା ସୁନା ଓ ରୂପା, ରେଟ୍ ଜାଣିବାକୁ ଏହି ନମ୍ବରକୁ କଲ୍ କରିପାରିବେ। ସୁନା ଓ ରୂପା ଦାମରେ ଲଗାତାର ରେଟ୍ ହ୍ରାସ ପାଇବାରେ ଲାଗିଛି। ଆଜି ସୁନା ରେଟ୍ରେ ଜବରଦସ୍ତ ହ୍ରାସ ପାଇଥିବା ଦେଖିବାକୁ ମିଳିଛି। Indian Bullion and Jewellers Association ଅନୁସାରେ 999 ଶୁଦ୍ଧତା ରହିଥିବା ସୁନାର ଦାମରେ 154 ଟଙ୍କା ହ୍ରାସ ପାଇଛି। ଫଳରେ ସୁନା ଦର 10 ଗ୍ରାମ ପିଛା 47,294 ଟଙ୍କାକୁ ଖସି ଆସିଛି। ବୁଧବାର ଦିନ ସୁନା ଦାମ 10 ଗ୍ରାମ ପିଛା 47,448 ଟଙ୍କା ହୋଇଥିଲା। ସେହିପରି କିଛି ଦିନ ହେବ ରୂପା ଦର ହ୍ରାସ ପାଇବାରେ ଲାଗିଛି। 76 ଟଙ୍କା ହ୍ରାସ ପାଇ 999 ଶୁଦ୍ଧତା ରହିଥିବା ରୂପାର ଦାମ କିଲୋଗ୍ରାମ ପ୍ରତି 63,306 ଟଙ୍କାରେ ପହଞ୍ଚିଛି। ତେବେ ଏହା ପୂର୍ବରୁ ବୁଧବାର ଦିନ ଏହାର ଦାମ କିଲୋଗ୍ରାମ ପିଛା 63,382 ଟଙ୍କା ରହିଥିଲା। ତେବେ ଯଦି ଆପଣ 22 କ୍ୟାରେଟ୍ ଓ 18 କ୍ୟାରେଟ୍ ସୁନାର ଦାମ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣ 8955664433କୁ ମିସ୍ କଲ୍ କରିପାରିବେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଷ୍ଟାର ଦମ୍ପତିଙ୍କର ମାମଲା, ଅନୁଭବ ଆବେଦନର ଅନ୍ତ ଘଟାଇଲେ ହାଇକୋର୍ଟ। କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଓ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କର ପାରିବାରିକ ବିବାଦ ମାମଲାରେ ଆସିଛି ନୂଆ ମୋଡ଼, ଘଟିଛି ଅନ୍ତ। ଏହି ମାମଲାରେ ଅନୁଭବ ମହାନ୍ତିଙ୍କର ଆବେଦନ ଅନ୍ତ ଘଟାଇଛନ୍ତି ହାଇକୋର୍ଟ। ତ୍ୱରିତ ଶୁଣାଣି ନିର୍ଦ୍ଦେଶ ପାଇଁ ଅନୁଭବ ଆବେଦନ କରିଥିଲେ। ପାରିବାରିକ ଅଦାଲତରେ ବିଚାର ଆରମ୍ଭ ହୋଇଥିବାରୁ ମାମଲାର ଅନ୍ତ ଘଟାଇଛନ୍ତି ହାଇକୋର୍ଟ। ତେବେ ପରବର୍ତ୍ତୀ ଖବରଟି ହେଉଛି, ତୃତୀୟ ଲହର ମୁକାବିଲା, ଟେଷ୍ଟ କିଟ୍ ଓ ଔଷଧ ମହଜୁଦ ରଖିବାକୁ ଜିଲ୍ଲାପାଳମାନଙ୍କୁ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ।
କରୋନାର ସମ୍ଭାବ୍ୟ ତୃତୀୟ ଲହର ମୁକାବିଲା କରିବା ପାଇଁ ପ୍ରସ୍ତୁତି ଜୋରଦାର କରିଛନ୍ତି ରାଜ୍ୟ ସରକାର। ସଜାଗ ରହିବାକୁ ସବୁ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ସଚିବ ପ୍ରଦୀପ ମହାପାତ୍ର। ଏମର୍ଜେନ୍ସି କୋଭିଡ ରେସ୍ପନ୍ସ ପ୍ଲାନ୍ ପ୍ରସ୍ତୁତ କରିବାକୁ ଚିଠିରେ ଉଲ୍ଲେଖ କରାଯାଇଛି। ପ୍ରତ୍ୟେକ ଜିଲ୍ଲା ହସ୍ପିଟାଲରେ RT-PCR test kit, antigen test kit, RT-PCR lab ସହିତ ଆଠ ପ୍ରକାର ଜରୁରୀ ଔଷଧ ମହଜୁଦ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବିଶେଷ କରି ଶିଶୁଙ୍କର ଚିକିତ୍ସା ବ୍ୟବସ୍ଥା ଉପରେ ଫୋକସ୍ କରିବାକୁ କୁହାଯାଇଛି। ତେବେ ଶିଶୁ ବିଭାଗର ଅକ୍ସିଜେନ୍ 20ରୁ 30ଟି ବେଡ୍, 12ଟି ବେଡ୍ ବିଶିଷ୍ଟ ଆଇସିୟୁ ପ୍ରସ୍ତୁତ ରଖିବା ପାଇଁ ଦିଆଯାଇଛି ନିର୍ଦ୍ଦେଶ। ଜିଲ୍ଲା ସଦର ମହକୁମା ଡାକ୍ତରଖାନା, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସହିତ ସମସ୍ତ ହସ୍ପିଟାଲ ତୃତୀୟ ଲହର ପାଇଁ ପ୍ରସ୍ତୁତ କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ସଚିବ ସବୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ସେପ୍ଟେମ୍ବର ମାସରେ 12 ଦିନ ବନ୍ଦ ରହିବ ବ୍ୟାଙ୍କ। ଜାଣନ୍ତୁ କେଉଁ କେଉଁ ଦିନ। ସେପ୍ଟେମ୍ବର ମାସରେ 12 ଦିନ ବନ୍ଦ ରହିବ ବ୍ୟାଙ୍କ। ତେଣୁ ଏଥିରେ ଯେପରି କୌଣସି ଗ୍ରାହକ ସମସ୍ୟାର ସମ୍ମୁଖୀନ ନ ହୁଅନ୍ତି, ତେବେ ଏହାକୁ ଦୃଷ୍ଟିରେ ରଖି ବ୍ୟାଙ୍କ ପ୍ରତି ମାସରେ ଛୁଟି ତାଲିକା ପୂର୍ବରୁ ହିଁ ଘୋଷଣା କରିଥାଏ। ତେବେ ଅଗଷ୍ଟ ମାସ ସରିବାକୁ ବସିଲାଣି। ଏଣୁ ରିଜର୍ଭ ବ୍ୟାଙ୍କ ପକ୍ଷରୁ ସେପ୍ଟେମ୍ବର ଛୁଟି ତାଲିକା ପ୍ରକାଶ ପାଇଛି। ଏହି ତାଲିକା ମୁତାବକ ସେପ୍ଟେମ୍ବରରେ 12 ଦିନ ବନ୍ଦ ରହିବ ବ୍ୟାଙ୍କ। ତେଣୁ ଯଦି କିଛି ଜରୁରୀ କାମ ରହିଥାଏ, ତେବେ ଛୁଟି ପୂର୍ବରୁ ସାରିବାକୁ ଅନୁରୋଧ। ତେବେ ଆସନ୍ତୁ ଜାଣିନେବା ଛୁଟି ତାଲିକା। 5 ସେପ୍ଟେମ୍ବର ରବିବାର, 8 ସେପ୍ଟେମ୍ବର ଶ୍ରୀମନ୍ତ ଶଙ୍କର ଦେବଙ୍କର ତିଥି, 9 ସେପ୍ଟେମ୍ବର ତିଜ, 10 ସେପ୍ଟେମ୍ବର ଗଣେଶ ଚତୁର୍ଥୀ, 11 ସେପ୍ଟେମ୍ବର ଦ୍ୱିତୀୟ ଶନିବାର, 12 ସେପ୍ଟେମ୍ବର ରବିବାର, 17 ସେପ୍ଟେମ୍ବର କର୍ମ ପୂଜା, 19 ସେପ୍ଟେମ୍ବର ରବିବାର, 20 ସେପ୍ଟେମ୍ବର ଇନ୍ଦ୍ରଯାତ୍ରା, 21 ସେପ୍ଟେମ୍ବର ଶ୍ରୀ ନାରାୟଣ ଗୁରୁ ସମାଧି ଦିବସ, 25 ସେପ୍ଟେମ୍ବର ଚତୁର୍ଥ ଶନିବାର ଓ 26 ସେପ୍ଟେମ୍ବର ରବିବାର ଅଟେ। ତ ପରବର୍ତ୍ତୀ ଖବରଟି ହେଉଛି, ଆସିଲା ସତର୍କ ସୂଚନା, ପ୍ରବଳ ବର୍ଷା ନେଇ 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ରାଜ୍ୟରେ ପ୍ରବଳ ବର୍ଷାକୁ ନେଇ 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ସେହି 11ଟି ଜିଲ୍ଲା ହେଉଛି ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରିରେ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ଏହା ସହିତ ଆସନ୍ତା 29 ତାରିଖ ସକାଳ 8ଟା 30 ପର୍ଯ୍ୟନ୍ତ 11ଟି ଜିଲ୍ଲାର କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। କିଛି ସ୍ଥାନରେ ପ୍ରବଳ ବର୍ଷା ସହିତ ବଜ୍ରପାତ ହେବା ନେଇ ସମସ୍ତ ଜିଲ୍ଲାପାଳମାନଙ୍କୁ ଏସ୍ଆର୍ସିଙ୍କ ପକ୍ଷରୁ ସତର୍କ କରିଦିଆଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆସିଲା ଖୁସି ଖବର, ଆଜି ମୋଦି ସରକାର 38 କୋଟି ଲୋକଙ୍କୁ ଦେବେ ଉପହାର। ଏହି ଯୋଜନାର ଲାଭ ଲୋକଙ୍କର ନିକଟରେ ପହଞ୍ଚିବ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଦେଶର କୋଟି କୋଟି କର୍ମଚାରୀମାନଙ୍କୁ ଏକ ବଡ଼ ଉପହାର ଦେବେ। ଶ୍ରମିକମାନଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି ସରକାର ଇ ଶ୍ରମ ପୋର୍ଟାଲ ଲଞ୍ଚ କରିବାକୁ ଯାଉଛନ୍ତି। ପୋର୍ଟାଲ ଲଞ୍ଚ ହେବା ପରେ ଶ୍ରମିକମାନେ ନିଜକୁ ପଞ୍ଜୀକୃତ କରିବାରେ ସକ୍ଷମ ହୋଇପାରିବେ। ତେବେ ଏହା ଶ୍ରମିକମାନଙ୍କର ଡାଟାବେସ୍ ହେବ। ଏହାର ସାହାଯ୍ୟରେ ସରକାର ସାମାଜିକ ସୁରକ୍ଷା ଯୋଜନାଗୁଡ଼ିକୁ ସେମାନଙ୍କର ଦ୍ୱାରରେ ପହଞ୍ଚାଇବେ। ତେବେ ଏହା ପୂର୍ବରୁ କେନ୍ଦ୍ର ଶ୍ରମ ଓ ନିଯୁକ୍ତି ମନ୍ତ୍ରୀ ଭୂପେନ୍ଦ୍ର ଯାଦବ ଇ ଶ୍ରମ ପୋର୍ଟାଲ ଲୋଗୋ ଲଞ୍ଚ କରିଥିଲେ। ତେବେ କେନ୍ଦ୍ର ଶ୍ରମ ମନ୍ତ୍ରୀ ଭୂପେନ୍ଦ୍ର ଯାଦବ କହିଥିଲେ ଯେ ଏହା ଆମ ଦେଶ ନିର୍ମାଣକାରୀ ଆମର ଶ୍ରମଯୋଗୀର ଏକ ଜାତୀୟ ଡାଟାବେସ୍ ହେବ। ଏହାର ସାମାଜିକ ସୁରକ୍ଷା ଯୋଜନାକୁ ଜନସାଧାରଣମାନଙ୍କର ନିକଟକୁ ନେବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ତେଣୁ ଏଥିପାଇଁ ଅସଂଗଠିତ କ୍ଷେତ୍ରର 38 କୋଟି କର୍ମଚାରୀଙ୍କର ଏକ ଜାତୀୟ ଡାଟାବେସ୍ ଅର୍ଥାତ୍ ଇ ଶ୍ରମ ପୋର୍ଟାଲ ଉନ୍ମୋଚିତ ହେବ। ଏହି ଡାଟାବେସ୍ରେ ଶ୍ରମିକ, ପ୍ରବାସୀ ଶ୍ରମିକ, ରାସ୍ତାଘାଟ ବିକ୍ରେତା, ଘରୋଇ ଶ୍ରମିକ, ନିର୍ମାଣ ଶ୍ରମିକ ଏବଂ ପ୍ଲାଟଫର୍ମ କର୍ମଚାରୀ, କୃଷି ଶ୍ରମିକ ଏବଂ ଅସଂଗଠିତ କ୍ଷେତ୍ରରେ ଅନ୍ୟ କର୍ମଚାରୀମାନେ ପଞ୍ଜୀକୃତ ହୋଇପାରିବେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ମୁଖ୍ୟମନ୍ତ୍ରୀଙ୍କର କଳାକାର ସହାୟତା ଯୋଜନା, ସାମିଲ ହେବେ 50,000 କଳାକାର। ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରେ ସାମିଲ ହେବେ 50,000 କଳାକାର। ତେଣୁ ଏଥିପାଇଁ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ପ୍ରକ୍ରିୟାକରଣ। କଳାର ସମୃଦ୍ଧି ପାଇଁ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ମାନ୍ୟତାପ୍ରାପ୍ତ ଅଭିଜ୍ଞ ତଥା ପ୍ରତିଷ୍ଠିତ ଏବଂ ଆର୍ଥିକ କ୍ଷେତ୍ରରେ ଅନଗ୍ରସର ରହିଥିବା କଳାକାରମାନଙ୍କୁ ଏହି ସହାୟତା ଦିଆଯିବ। ତେବେ ପୂର୍ବରୁ ଏହି ଯୋଜନାରେ 35,000ରୁ ଉର୍ଦ୍ଧ୍ୱ କଳାକାର ସାମିଲ ହୋଇ ଏହି ସହାୟତା ପାଉଛନ୍ତି। ମହାମାରୀ ସମୟରେ ରାଜ୍ୟ ସରକାରଙ୍କ ତରଫରୁ ସେମାନଙ୍କୁ ଆଗୁଆ 4 ମାସ ଲେଖାଏଁ କଳାକାର ସହାୟତା ପ୍ରଦାନ କରାଯାଇଥିଲା। ତେବେ ସେମାନଙ୍କୁ ବରିଷ୍ଠତା ଭିତ୍ତିରେ ମାସିକ 1200 ଟଙ୍କା ହାରରେ ଆର୍ଥିକ ସହାୟତା ପ୍ରଦାନ ଲାଗି ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନା 2018 ପ୍ରଚଳନ କରିଛନ୍ତି। ଏହି ଯୋଜନାରେ ରାଜ୍ୟର ଅନ୍ୟୁନ 50,000 କଳାକାରଙ୍କୁ ସାମିଲ କରିବା ନିମନ୍ତେ ରାଜ୍ୟ ସରକାର ଲକ୍ଷ୍ୟ ରଖିଥିଲେ। ତେଣୁ ସେଥିପାଇଁ ବିଭିନ୍ନ ଜିଲ୍ଲାରେ ସମ୍ପୃକ୍ତ ଯୋଜନାରେ ଏବେ ଖାଲି ପଡ଼ିଥିବା ସ୍ଥାନଗୁଡ଼ିକରେ ହିତାଧିକାରୀ ଚୟନ ନିମନ୍ତେ ପ୍ରକ୍ରିୟା ଆରମ୍ଭ କରିବା ନିମନ୍ତେ ସ୍ଥିର କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ସାହାରା ଇଣ୍ଡିଆ ଦୁର୍ନୀତି ମାମଲା, ଜାନୁଆରୀ ମାସରୁ ଫେରସ୍ତ କରାଯିବ ଜମାକାରୀମାନଙ୍କର ଟଙ୍କା। ଅଳ୍ପ ସମୟ ମଧ୍ୟରେ ମିଳିବ ଅଧିକ ଟଙ୍କା। ଲୋଭ ଓ ପ୍ରଲୋଭନ ଦେଖାଇ କୋଟି କୋଟି ଟଙ୍କା ଲୁଟିଛନ୍ତି ବିଭିନ୍ନ ଚିଟ୍ଫଣ୍ଡ ସଂସ୍ଥା। ତେବେ ଏସବୁ ଭିତରେ ସାହାରା ଇଣ୍ଡିଆ କମ୍ପାନୀ ମଧ୍ୟ ଜମାକାରୀମାନଙ୍କର ଠାରୁ କୋଟି କୋଟି ଟଙ୍କା ସଂଗ୍ରହ କରିଛି। କିଏ ଝିଅ ବାହାଘର ପାଇଁ ତ ଆଉ କିଏ ପିଲାଙ୍କର ପାଠପଢ଼ା ପାଇଁ ସାହାରା କମ୍ପାନୀରେ ଟଙ୍କା ଜମା କରିଥିଲେ। ଜମା ଟଙ୍କାର ସମୟ ଅବଧି ସରିବା ପରେ ମଧ୍ୟ ଆଉ ଟଙ୍କା ଫେରି ପାଉନଥିବା ଅଭିଯୋଗ କରିଛନ୍ତି। ତେବେ ସାହାରା ଇଣ୍ଡିଆ କମ୍ପାନୀ ଭଳି ଆଞ୍ଚଳିକ ଭିତ୍ତିକ କେତେକ ଚିଟ୍ଫଣ୍ଡ ସଂସ୍ଥା ଗଠନ କରି ଲୋକମାନଙ୍କ ଠାରୁ ଲକ୍ଷାଧିକ ଟଙ୍କା ଠକେଇ କରି ନେଇଥିବା ଅଭିଯୋଗ ହୋଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, କାବୁଲ ବିମାନ ବନ୍ଦରରେ ପାଣି ବୋତଲ 3000 ଟଙ୍କା, ଭାତ ପ୍ଲେଟ୍ 7000 ଟଙ୍କା।
ଦିନକୁ ଦିନ ଆଫଗାନିସ୍ତାନ ପରିସ୍ଥିତି ଅଧିକରୁ ଅଧିକ ଭୟଙ୍କର ହେବାରେ ଲାଗିଛି। ତାଲିବାନ ଆତଙ୍କୀ ଦେଶକୁ ନିଜର ଅକ୍ତିଆରକୁ ନେବା ସହିତ ଦେଶକୁ ସଂଯୋଗ କରୁଥିବା ସମସ୍ତ ରାସ୍ତା ବନ୍ଦ କରିଦେଇଛନ୍ତି। ଏହା ସହିତ ଆକାଶ ମାର୍ଗରେ ଏହି ଦେଶକୁ ସାମଗ୍ରୀ ପରିବହନ ମଧ୍ୟ ବନ୍ଦ ରହିଛି। ଏହା ସହିତ ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଏବଂ ବିଶ୍ୱ ବ୍ୟାଙ୍କ ଆଫଗାନିସ୍ତାନର ସମସ୍ତ ଆକାଉଣ୍ଟକୁ ଅଚଳ କରିଦେଇଛନ୍ତି। ତେବେ ଅଗଷ୍ଟ 15 ପରେ ତାଲିବାନ ଆତଙ୍କୀ ଆଫଗାନିସ୍ତାନରେ ବାକି ଥିବା କାବୁଲକୁ ନିଜର ଅକ୍ତିଆରକୁ ନେବା ପରେ ସେମାନଙ୍କର ବର୍ବରତା ଢେର ବଢ଼ିଯାଇଛି। ଦିନରାତି କାବୁଲ ବିମାନବନ୍ଦର ବାହାରେ ହଜାର ହଜାର ଆଫଗାନ ନାଗରିକ ଜମା ହୋଇ ବିମାନବନ୍ଦର ମଧ୍ୟକୁ ପ୍ରବେଶ ଉଦ୍ୟମ କରୁଛନ୍ତି। ତେବେ ସମ୍ପ୍ରତି ସେଠାରେ ପରିସ୍ଥିତି ଏଭଳି ହୋଇଛି ଯେ ପାଣି ବୋତଲ ଦାମ 3000 ଟଙ୍କା ଏବଂ ଭାତ ପ୍ଲେଟ୍ 7000 ଟଙ୍କାରେ ବିକ୍ରି ହେଉଛି।
ତେବେ ହାତରେ ଆଜି ସନ୍ଧ୍ୟାର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ, ଯେଉଁ ଖବର ଗୁଡ଼ିକୁ ଆପଣମାନେ ବର୍ତ୍ତମାନ ସୁଦ୍ଧା ଜାଣିସାରିଛନ୍ତି। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।